ସର୍ବିଆରେ ଆଖିବୁଜା ଗୁଳିମାଡ଼। ଏଥିରେ 8 ଜଣ ପ୍ରାଣ ହରାଇଥିବା ବେଳେ 13ରୁ ଅଧିକ ଆହତ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ସର୍ବିଆର ରାଜଧାନୀ ବେଲଗ୍ରେଡଠାରୁ ମାତ୍ର 60 କିଲୋମିଟର ଦୂରରେ ଥିବା ମ୍ଲାଡେନୋଭାକ ସହରରେ ଘଟିଛି ଏହି ଘଟଣା। ଜଣେ ଅଜଣା ଦୁର୍ବୃତ୍ତ ହଠାତ୍ ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଘଟଣା ପରେ ଦୁର୍ବୃତ୍ତ ଜଣକ ସେଠାରୁ ଫେରାର ହୋଇଯାଇଛି। ତେବେ ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତକୁ ଖୋଜିବାକୁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ସର୍ବିଆରେ ଆଖିବୁଜା ଗୁଳିମାଡ଼। ଏଥିରେ 8 ଜଣ ପ୍ରାଣ ହରାଇଥିବା ବେଳେ 13ରୁ ଅଧିକ ଆହତ ହୋଇଛନ୍ତି। ଗୁରୁବାର ବିଳମ୍ବିତ ରାତିରେ ସର୍ବିଆର ରାଜଧାନୀ ବେଲଗ୍ରେଡଠାରୁ ମାତ୍ର 60 କିଲୋମିଟର ଦୂରରେ ଥିବା ମ୍ଲାଡେନୋଭାକ ସହରରେ ଘଟିଛି ଏହି ଘଟଣା। ଜଣେ ଅଜଣା ଦୁର୍ବୃତ୍ତ ହଠାତ୍ ଗାଡ଼ିରୁ ଓହ୍ଲାଇ ରାସ୍ତାରେ ଯାଉଥିବା ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଘଟଣା ପରେ ଦୁର୍ବୃତ୍ତ ଜଣକ ସେଠାରୁ ଫେରାର ହୋଇଯାଇଛି। ତେବେ ଏହି ଘଟଣାରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଆହତ ହୋଇଛନ୍ତି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଅଭିଯୁକ୍ତକୁ ଖୋଜିବାକୁ ପୋଲିସ ସର୍ଚ୍ଚ ଅପରେସନ ଆରମ୍ଭ କରିଛି।